ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫ ଷ୍ଟାଇଲ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ଲୁଗାପଟା ପୁରା ପ୍ୟାକିଂ ଷ୍ଟାର୍ଟ ହବ। ପୁଅ ତାର ସନ୍ଧ୍ୟା ଦଉଛି। ଦେଖାଯାଉ ଏଇ ବ୍ୟାଗଟାରେ କେତେ ଧରୁଛୁ ଆଉ କୁଆଡ଼େ ଯିବା, କ'ଣ କରିବା, ଆପଣମାନେ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ଜାଣିପାରିବେ। ଆଉ କିଏ କିଏ ଯାଉଛେ, କ'ଣ କରୁଛେ, ସବୁ ବି ଜାଣିପାରିବେ। ମୁଁ ଆଗେ ଫୋଲ୍ଡ ତ କରିଦେଇଛି, ଖାଲି ପୁରେଇବାର ଅଛି। କିଏ କିଏ? ମାମୁଁ କିସ ଦଉନି ତତେ? ଦଉନି କିଟା ଦଉନି ନା? ତତେ ଖାଲି ସବୁ ଦେବେ, ନଦେଲେ ତୁ କଣ କହିବୁ ହେଲା? ହଁ।
ସେଟା ଶାଢ଼ୀଟା, ଶାଢ଼ୀ ତ ତମେ ବେଶୀ ନେଇଛ।
ତିନିଟା ଶାଢ଼ୀ। ଶାଢ଼ୀ ମୁଁ ତିନିଟା ନେଇଛି, ତିନିଟା। ଗୋଟେ ଚାଲିବ।
ଧନୀ ବଡ଼ ମା ଭିଡ଼ିଓ କରୁଛି, ତୁ ଟିକେ ଜାଣ ସାଙ୍ଗ ତୁ।
ଏଠିକା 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 ଦେଖିବୁ ଚାଲିଆ, ତତେ ଦେଖିବୁ ଚାଲିଆ।
ଯା ଯା, I ଯା।
ତାକୁ ଗୋଟେ ପେଡ଼ା ଦେଇ ସାରିଛି, ଆଇବ ଆଉ ହସା ଉଠିଲେ ମତେ ଦେ ଦେ କହୁଛୁ। ପେଡ଼ା ତୁ ଖାଇବୁ କି? ହଁ, ହସା ଉଠିଲେ।
ନା, କାଟି ଆଉ ପାଣିଟା ବହୁତ ଧାର ଅଛି, ବହୁତ ଧାର ଅଛି, ବହୁତ ଧାର ଅଛି ପାଣି। ର ର ର, କାଟିଛି, କାଟି ର।
ମୁଁ ଦିଟା ଶାଢ଼ୀ ନେଇଛି, ଦିଟା ଶାଢ଼ୀ ନେଇଛି ଆଉ ଡ୍ରେସ୍ ନେଇଛି ତିନିଟା।
ଦେଖା ଖା, ଯାଇ ପାଖକୁ ଯା, ଆଇ ପାଖକୁ ଯା, ଆଇ ପାଖକୁ ଯା।
ଓ ହଁ, ପେଡ଼ା ଖାଉଛୁ? ଏବାଡ଼ା ଘୁରିକିଆ, ଏବାଡ଼ା ଏବାଡ଼ା ଘୁରିକିଆ ଦେଖେଇଦେବୁ। ମୁଁ ପେଡ଼ା ଖାଉଛି ବୋଲି ଦେଖେଇଦେବୁ, ଯା।
ଯାଉଛି ରୁହ, ଯା ଯା।
ଖାଇଦେ।
ଆଇ ପାଖକୁ ଯା।
ଖାଇଦେ ତୁ ପେଡ଼ା। ହଁ। ମିଠା ଲାଗୁଛୁ ନା?
ହୁଁ।
ମିଠା ଲାଗେ ପେଡ଼ା, ସେଇଥିପାଇଁ ଖାଇଦିଅନ୍ତୁ କଷି ମୁଣ୍ଡ ହେଲା। ସେପଟେ କବାଟ ମାରା ହେଇଛି ସେଠି ଗୋଟେ ପ୍ୟାଣ୍ଟ, ସେଠି ଗୋଟେ ପ୍ୟାଣ୍ଟ ଶୁଖୁଛି, ସେଟା ନେବି।
ହୁଁ, ଏଟା ଲୁଣ ଦଉଛୁ ନା? ଖାଇବୁ? ଯେ ପଇସା ତ ସଉଦା କବା ତେଲ ନାହିଁ।
ମତେ ଏଇନି ସବୁ ଦେଖିଥା।
ଆମ ଘରେ ପଇସା ପାଇଛି ବଡ଼ ମା ଟାଇମ୍ ପହଞ୍ଚୁନି ନା ବଡ଼ ମା?
ଏଇଠୁ ଆଣିଛୁ, ମୁଁ ଦେଇପାରିବିନି। ବିନ୍ ସବୁବେଳେ ଦେବି।
ଆଉ କିଏ ଦେବ ଏବେ? ଦେଇଥାଏ ନା।
ମତେ ବଡ଼ ମା ପଇସା ମୋର ମାସ ପୁରିନି। ଆରେ 15 ନା?
ହୁଁ।
ଆହୁରି
13 ଦିନ।
8।
13 ଦିନ, 13 ଦିନ।
13।
28 ତାରିଖ, 28 ତାରିଖ, 13 ଦିନ।
ତମେ ଘୁରି ଆଇବ।
ହଁ।
ଯଦି କାଲି ଯିବ ଧନ୍ୟ ଗୋଟେ ସପ୍ତାହ ଆସିକି ପେମେଣ୍ଟଟା ଦବ। ଆଉ ଏଇ ଜାଗା ହେଇଗଲା।
ହୁଁ।
ଆଉ ସେଇଗୁଡାକ ଭର୍ତ୍ତି କରିବ।
ଏଇଆ ପିନ୍ଧିକି ଯିବା।
ଆଜ୍ଞା।
ଦେ।
ସେଟା ଧରିବନି।
ଏଇ ବ୍ୟାଗରେ ଭର୍ତ୍ତି କରିବ।
ଦେ।
ଏ ମା, ଦେଖ ଦେଖ।
ଦେବି। ଦେ।
ପଇସା।
ପଇସା।
ଦେଖନ୍ତୁ, ଲୁଗା ସବୁ ପୁରେଇଦେଲି, ଆଉ ଖାଲି ଜିନିଷ ପୁରେଇବାର ଅଛି। କିଏ କିଏ ଲୁଗା।
ତୁ ଯଦି ଏତେ ରାତିରେ ଯିବୁ, ମୁଁ ଏକଲା ଯିବି।
ହେଁ।
ମେନ୍ ତ ମୁଢ଼ିଟା, ଖାଇବା ଜିନିଷ।
ଦେ ଦେ।
ସେ ଛୋଟିଆ ମୁଣ୍ଡିଆ ତ ସେଇଠି ଭର୍ତ୍ତି କରିବ।
ଏଇଠି ବାହାର କରିଦେବି।
କୋଲଗେଟ, ବ୍ରଶ, ତେଲ, ଯାହା ଯାହା ଦରକାର। ଖାଇବୁ ଖାଇବୁ ନା।
ଏଇଠି କିନ୍ତୁ ଚିନିକା ବେଡ଼ ହେଇଯାଇ।
ଚିନିକା।
ବେଡ଼ ହେଇଯାଇ।
ହେଇଛି।
ଚିନି।
ବହୁତ ହଇରାଣ ହେଇଛି।
ଚିନି।
ହଁ, କିଛି ହେଲା।
ବେଡ଼ ହେଇଯାଣି।
କେନ ହେଲା?
ପୁରା ଚିନିକା ପୁରା ବସି।
ବସି ଯାଇଛି।
ଖା।
ସେ ଭିତର ବାହାର।
ସବୁ ସଫା କରିଦେଲ।
ହୁଁ।
ଏଇ ମୁଢ଼ିଟା।
କେଇ ଦିନ
ଏଇ ବ୍ୟାଗ ରଖିବ।
ଏଇଟା ନିଅନ୍ତେନି ଆମେ ଭାବୁଥିଲେ।
ଆଉ କାଇଁ ରଖିବ?
ଏଇଟା ନିଅନ୍ତେନି ଭାବୁଥିଲେ।
ନହେଲେ ସେମିତି ଗୋଟେ କାଗଜ ବ୍ୟାଗ ନାହିଁ?
ହୁଁ।
ସେଇ ବ୍ୟାଗଟା ପୁରେଇଲେ ଯେମିତି ବଡ।
ବଡ଼।
ତାଠୁ ବଡ ଟିକେ।
ନା, ପାଣି ବୋତଲ ପୁରା ଯିବ ନା।
ହଁ।
ଥାଉ।
ଟାଣା ବ୍ୟାଗ ନାହିଁ? ସେ ପାଣି ଫାଣି।
ଏଇଟା ଟାଣା ପରା।
କାଇଁ?
ଅଛି ତଳେ। ଆଉ ଗୋଟେ ତ ସାଗର ଆମର କଲେଜ ଛାଡ଼ିଦେଲା କେଟା ସୁନ୍ଦର ବ୍ୟାଗକୁ।
ଆଉ ମେସିନ୍ କାଇଁ?
ହୁଁ।
ଆଉ ଚକ କାଇଁ?
ଚକ ଅଛି ତଳେ।
ଆଜି ସିଲେଇ ବଢିଆ ହେଇଛି। ଯା।
ବହା ପୋଛା ପୋଛା ହେଇଛି କାମ ପଳେଇବା।
ତୁଇ ଯା, ମୁଁ ଥିଲେ ସାଙ୍ଗେ ସାଙ୍ଗେ ପହଞ୍ଚିବି। ଯିବୁ ତ ଯା, ନ ଯିବୁ ତ ନା ମନେ 7ଟା ବେଳେ ଯା।
ଚାବି ଆଣେ।
ଚାବି ଲଗେଇବ?
ହଁ, ଲଗେଇବ ନା।
ଚୁର ହେଇଯିବ।
ସେଠି ଏରୋପ୍ଲେନ ନା, ସେମାନେ ତାଙ୍କ ସେମାନେ ନେବେ, ଆମେ ନେଇତେ ପଡ଼ିବନି ଆକୁ। ତାଙ୍କ ସେମାନେ ନେବେ, ସେମାନେ ଦେବେ, ଏଟା ଅଲଗା।
ମାନେ ସେମାନେ ତାଙ୍କର ଖିଆଲ ରଖିବେ।
ଅନ୍ଧାର ଉଠି ପଳେଇ।
ପାଣି ଦେବ ବାପା।
ବେଡ଼େ ବେଡ଼େ ଖାଉଲ, ବେଡ଼େ ଖାଉଲ, ବେଡ଼େ ଖାଉଲ।
ହେଇଗଲା। ପିନ୍ଧିକି ଯିବା।
ବୋଉ।
ସାଗର ପିନ୍ଧିଯିବ, ମୁଁ ପିନ୍ଧିବି।
ବୁଟ।
ଓ, ଛୁଆମାନଙ୍କୁ ବୁଟ ପସନ୍ଦ, ବୁଟ ମଟର ପସନ୍ଦ ଆଉ।
ସିଧା ବସ।
କିସ ଖାଉଛୁ ବେ? କିସ ଖାଉଛୁ ଲୋ? କିସ ଖାଉଛୁ ବେ? ହେଁ।
ସିଧା ବସ।
ପୁରା ସିଧା ବସ, ସିଧା ବସ। ହଁ, ବଢିଆ ଛୁଆ। ଖାଇସାରିଲେ ଚାଲିବୁ। ହେଁ, ଖାଇସାରିଲେ ଚାଲିବୁ। ହେଁ, ପଖାଳ ଭାରି ମିଠା ଲାଗୁଛୁ, ଖଟା ପଖାଳ ତ। ଆରେ ଛୁଆମାନଙ୍କୁ, ଦୁଧିଆ ଛୁଆକୁ। ଏମା, ଦେ ଲୋ, ଦେ। ପଖାଳ ପେଟେ ଖା, ଚାଲି ଚାଲି ଯିବୁ ହେଲା। ଚାଲି ଚାଲି ଯିବୁ। ହେଁ, ଏହା ଦେବେ।
ସିଧା ବସ, ସିଧା।
ହଁ, ଚାଲିବୁ, ଖାଇସାରିଲେ ଚାଲିବୁ। ହେଁ, ତୁ ଖାଇସାରିଲେ ଅଧଘଣ୍ଟେ ଚାଲିବୁ। ହୁଁ, ଖାଇସାରିଲେ ଅଧଘଣ୍ଟେ ଚାଲିବୁ, ଚାଲି ସାରିଲେ ଯିବ ସିଏ।
ବା।
ରାଗ ତ ଦିଆ ହେଇନି ଯିବ। ହଁ।
ଡର ଲାଗେ।
ହାକ୍।
ଜାଣିନି କାଇଁ ବୋଲି ତୁଇ ବସିଛୁ ବୋଲି।
ଖାଲି ଟିକେ ଉଞ୍ଚାରୁ ହୋଇ ଟେକି ନେବ। ଟେକି ନେଲା ବେଳେ ମୁଣ୍ଡ କଲେ ବୁଲାଏ। ଭୁଇଁରୁ ଥାଏ ନା, ଭୁଇଁରୁ ଥିବ, ଟେକି ନେବ।
ପୁରା ଆକାଶକୁ ଟେକି ନେବ ନା, ଯାଇକି ସାଙ୍ଗେ ନେଇକି ପୁରା ରଖିବ। ଧୀରେ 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 ମୁହଁରେ ରଖିବ।
ହଁ, ତ ଉଡ଼ିଲା ବେଳେ ଯେ ଛାତିର ଧୁକ୍ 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 ବହୁତ ଜୋର ହବ। ମାନେ ଏଇ ଯେ ଇଏ ଗୁଡାରେ ସବୁ ରାମଦୋଳି ଗୁଡାରେ ବସିଲେ କେମିତି?
ହଁ, ସେମିତି ସେମିତି।
ଏମିତି ଉଠେଇ ନେଇଯିବ।
ହଁ।
ଏଇଟା ହେଲା ଛାତିର ଧୁକ୍ ଧୁକ୍।
ହଁ, ସାଇଡ୍ କର, ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ଉଡ଼ିଯିବ ପୁରା ସିଧା।
ତୁ ଯିବୁ କି?
ମୋବାଇଲ ଲାଗୁନାହିଁ।
ହଁ।
ସବୁ ଲଗୁଛି ନା?
ସବୁ ଅଛି। ତୁ ଯିବୁ କି?
ପାନ ଗୁଟକା ନୁହେଁ ନା?
ହଁ?
ପାନ ଗୁଟକା ତ ନାହିଁ?
ନା।
ପାନ ଗୁଟକା ଖାଇବ, ଛେପ କରି ପକେଇବ। ସେ ଉପରକୁ ପକେଇବ, ତଳେ ଧସ୍ କରି।
କିସ ମାମା କହୁଛୁ? କିସ କାହାକୁ ମାମା କହୁଛୁ? ଆ କେଇଠି କିସଟା କିସଟା?
ମୁଁ ଶୁଣିଥିଲି 10,000 ଟିକଟ ଆଗରୁ କାଟିଛ ନା?
ହଁ, ଆଗରୁ ଯାଇଛି ଆମେ।
ନାଇଁ, ଏବେ ଯେ ବସ୍ ବି ବଡ଼ 500-600।
I ଶୁଣ, ମୋ କଥା ଶୁଣ I.
Video ବନେଇକି ଆଣିବ ତ ବଡ଼।
ହେଁ?
ଭିଡ଼ିଓ ବନେଇବନି?
ହଁ, ବନେଇବୁ।
ବନେଇବ।
ଦେଖେ, ବନେଇବା ଦେଖେ।
ଏତେ କଲେ ମୁଁ ଭାବୁଛି ଏତିକି ଟିକେ ଏଇ ନବୀନ ବୁଢ଼ା ଆସିଥିଲେ ନା।
ସେଟା ସାନଟା।
ତିନି ଦିନ।
ସେଟା ସାନଟା।
ଏଇଠୁ।
ସେଗା ଯିବୁ କି ଘରକୁ? ତୁ ପଳେଇବୁ? କେମିତି ଯିବୁ ଲୋ? କେମିତି ଯିବୁ ଘରକୁ? ଘରକୁ କେମିତି ଯିବୁ? ବାବା ଟାଟା କରିଦେ। ତୁ ଆଜି ଆମ ଘର ଶୋଇ ପଡ଼ିବୁ? ଯିବୁନି? ଆମ ଘର ଶୋଇ ପଡ଼ିବୁ?
ନାଇଁ ନାଇଁ କହୁଛୁ, ଦେଖ ମୋ ସହିତ ଯିବ, ଦେଖ। ନାଇଁ ନାଇଁ କହୁଛୁ ଯେ ଦିଦି ନା, ଦିଦି ନା, ଦିଦି ନା।
ଦେଖ ନା କହୁଛୁ ନା, ଦେଖ ଦେଖ।
ଇଏ ମୁହଁ ଦେଖିବୁ।
ଡିଡିଏ ଡିଡିଏ।
ସେଇ ହେଲିକପ୍ଟର ଫିଙ୍ଗିଦବ ହେଲା।
ହଁ।
ଉପରୁ ତଳେ ପଡେ ଫୁଟି ଫୁଟି ଛିତ୍ରି ଯାଇଥିବ। ଯା, ତୁ ଯା ତ। ଫିଙ୍ଗି।
ଦେଖନ୍ତୁ, ଆମର ପ୍ୟାକିଂ ହେଇଯାଇଛି। ପ୍ୟାକିଂ ହେଇସାରିଲା ପରେ ଦେଖନ୍ତୁ, ପ୍ୟାକିଂ କରିସାରିଲା ପରେ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବି ଆଉ ମାର୍କେଟର କିଛି ଜିନିଷ ଆଣିବାର ଅଛି। ଆଉ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଆଣି ସାରିଲା ପରେ ନା, ମାର୍କେଟରୁ ଜିନିଷ ଆଣି ସାରିଲା ପରେ ରୋଷେଇ କରିବାର ଅଛି, ଖାଇବାର ଅଛି। ପୁଣି 12ଟା 15ରେ ଆମର ଅଛି ବସ୍, ତା ଆଗରୁ ଆମେ ଷ୍ଟାଣ୍ଡ ଯିବାର ଅଛି। ତାପରେ କାଲି ତ ଆମର ଅଛି ଫ୍ଲାଇଟ୍ 8:30ରେ। ତେଣୁ ଏଠୁ ହିଁ ଆଜି ଗଲେ ଯାଇକି କାଲି ଆମେ 8:30ରେ ଫ୍ଲାଇଟ୍ ଧରିପାରିବୁ। ଚାଲନ୍ତୁ, ମାର୍କେଟରୁ ଆସେ। ଆସିଲା ପରେ ପୁଣି ରୋଷେଇ କରିବାର ଅଛି, ଖାଇବାର ଅଛି। ମୁଁ କେମିତି କ'ଣ ଯାଉଛୁ ସବୁକିଛି ଆପଣଙ୍କୁ ଭାବିଛି ସେୟାର କରିବି। ଦେଖାଯାଉ କେତେ କ'ଣ ମୁଁ ସେୟାର କରିପାରୁଛୁ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆଉ। ଆଉ ଆମେ ତ ଯିବା ପୁଅ ମୁଁ। ଆଉ ଟିକେ ଛାତି ଧଡ଼ଧଡ଼ ଅଛି। ଯାଇଛି ଆଗରୁ ଫ୍ଲାଇଟ୍ର, ତଥାପି ଟିକେ ଛାତି ଧଡ଼ଧଡ଼ ଅଛି। ଦେଖା, ପ୍ରଭୁଙ୍କ ଆମ ସାଙ୍ଗରେ ଯିବେ, ତାଙ୍କ ଆଶୀର୍ବାଦ ଥିଲେ ଆମେ ଠିକ୍ ଜାଗା ଯାଇକି ଆମେ ପହଞ୍ଚିବୁ। ଚାଲନ୍ତୁ, ମାର୍କେଟକୁ ଯାଇକି ଆସେ। ଦେଖନ୍ତୁ, ଆସିଗଲି ସାଙ୍ଗେ ସାଙ୍ଗେ ଗଲେ ଆମେ 10 ମିନିଟ୍ ଭିତରେ ଘରେ ପହଞ୍ଚିଗଲି ମୁଁ ଆସିକି। ଦେଖନ୍ତୁ, ଚପଲ ହିଁ ନେଇକି ଆସି, ୱାଟର ପ୍ରୁଫ୍ ଚପଲ। ଯେହେତୁ ଏଇଟା ସବୁକିଛି କରିହେବ, ସେଥିପାଇଁ ନେଇକି ଆସିଛି। ଆଉ ମୋ ଯେଉଁ ଜୋତା ଅଛି, ସେଟା ମାନେ ପିନ୍ଧିଲାକୁ ଫୁଟକା ହେଇଯାଉଛି, ମାନେ ଦିନ ସାରା ପିନ୍ଧିକି ରହିହେବନି। ମୁଁ ସେଥିପାଇଁ ଏଇ ଜୋତା ଦୁଇଟା ନେଇକି ଆସିଲି 280 ଟଙ୍କା ଦେଇକି। ଆଉ ଭଲ ବି ଲାଗୁଛି ପାରାଗନର। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଏବେ ପାଣ୍ଟି ଦେବା, ତାପରେ ଅଟା ଦଳିବା, ତରକାରୀ କରିବାର ଅଛି। 6:30 ହେଲା, ମୁଁ 8ଟା, 8:30 କି 9ଟା ବେଳେ କରିବି। ଟିକେ ରେଷ୍ଟ ନେଇସାରେ। ଦେଖନ୍ତୁ, ଆମେ ଛିଡ଼ା ହେଇଛେ ଗଙ୍ଗା ଛକରେ। ଚାରିଟା ବସ୍ ପାର ହେଇଗଲାଣି, ଆମର ଇନ୍ଦ୍ରାଣୀ ବସ୍ ଆସିନାହିଁ ଏପର୍ଯ୍ୟନ୍ତ। ସମୟ ହେଲାଣି 12:30। ମୁଁ ଘରୁ ଆସିଲା ବେଳେ ତ କିଛି ଭିଡ଼ିଓ କରିନଥିଲି, ଏବେ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। ଆଉ 12ଟା 10 କହୁଥିଲେ, କିନ୍ତୁ 12:30 ହେଲାଣି, ଆମର ଆସିନାହିଁ। ଦେଖନ୍ତୁ, ସୁନସାନ ପୁରା ରାସ୍ତା, ପୁରା ଅନ୍ଧାର। ଏପଟେ ଦେଖନ୍ତୁ, ପୁରା ଅନ୍ଧାର। ଆମର ବ୍ୟାଗ୍ ଦେଖନ୍ତୁ ସେଠି, ଲଗେଜ୍ ସେଠି ଅଛି, ଗୋଟେ ଲଗେଜ୍ କାର୍ ଭିତରେ ଅଛି। ହଁ ପରା, 12:30 ହେଇଗଲା। 12:30 ହେଇଗଲାଣି, କିନ୍ତୁ ବସ୍ ଦେଖା ନାହିଁ।
ଆସିଲା ଇନ୍ଦ୍ରାଣୀ ଆମର, ବସ୍ ଆସିଗଲା। ଦେଖନ୍ତୁ, ଆମେ ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଅନ୍ଧାର ଅନ୍ଧାର ଅଛି। ଯେହେତୁ ଆମେ ବସ୍ରେ 5ଟା ପୂର୍ବରୁ ଓହ୍ଲେଇ ପଡ଼ିଥିଲୁ, ଆଉ ସେଠି କିଛି ବି ଆମେ ଗାଧାଗୁଧି ନ କରିକି ଡାଇରେକ୍ଟ ପଳେଇ ଆସିଲୁ ଏୟାରପୋର୍ଟକୁ। ଯିଏ ଆମକୁ ନେଇକି ଆସିଲେ, ଅଟୋ ଡ୍ରାଇଭର ଭାଇ, ସେ କହିଲେ ଏୟାରପୋର୍ଟରେ ସବୁ କିଛି ଜିନିଷ ଅଛି, ଗାଧୋଇବା ପାଇଁ ୱାସରୁମ୍ ଅଛି କହିଲେ, ତେଣୁ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏୟାରପୋର୍ଟରେ ଲୋକମାନେ ସବୁ ପହଞ୍ଚିଗଲେଣି। ଆମେ ଫାଷ୍ଟ ଗେଟ୍ ପାସ୍ ନେବୁ, ତାପରେ ଏଣ୍ଟ୍ରି କରିବୁ, ବୋର୍ଡ଼ିଂ ପାସ୍ ଯାହାକୁ କୁହନ୍ତି। ଏଠି କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ବି ନୂଆ ଫ୍ଲାଇଟ୍ରେ ଯାଉଛନ୍ତି, ସବୁକିଛି କହିଦେବେ। ସେଠି ଏୟାରପୋର୍ଟରେ ଯେଉଁମାନେ ସର୍ଭିସ୍ କରୁଛନ୍ତି, ସବୁକିଛି ଯାତ୍ରୀମାନଙ୍କୁ କହିଦେବେ କିନ୍ତୁ କିଛି ବି ଟେନସନ୍ ହେବାର ନାହିଁ। ଯେଉଁମାନେ ବି ନୂଆ ଯାଉଛନ୍ତି, କିଛି ବି ଟେନସନ୍ ହେବାର ନାହିଁ, ଆରାମସେ ଯାଇପାରିବେ। ଦେଖନ୍ତୁ, ସବୁ ଚାଲିଛନ୍ତି ଲାଇନ୍ରେ। ଆମେ ଦେଖନ୍ତୁ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ଦେଖନ୍ତୁ ୱାସରୁମ୍। ଫାଷ୍ଟ ଆମେ ୱାସରୁମ୍କୁ ଯାଇଥିଲୁ। ତାପରେ ଦେଖନ୍ତୁ, ଏଠି ଆସିକି ବସିଲୁ। ଏଠି କିଛି ସମୟ ବସିଛୁ। ଆଉ ମୁଁ ଭାବିଲି ଟିକେ ଶାଢ଼ୀ ତ ଚେଞ୍ଜ କରିନଥିଲି, ମୁଁ କହିଲି ସେଇ ଶାଢ଼ୀରେ ବି ପଳେଇବି। ଆଉ ଶାଢ଼ୀ ଚେଞ୍ଜ କରିନଥିଲି। ଏଠି ଟିକେ ମୁଁ ଦେଖନ୍ତୁ ଭିଡ଼ିଓ କରିଦେଇଛି। ତାପରେ ମୁଁ ଟିକେ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ନେଇଛି, ଯେହେତୁ ପୁରା ଫାଙ୍କା ଥିଲା ମୋତେ, ମୁଁ କହିଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନେଉଛୁ। ଦେଖନ୍ତୁ, ହାଲକା ଫୁଲକା ମୁଁ ରେଡ଼ି ହେଇଗଲି। ତାପରେ ଆମେ ପୁଣି ଏଣ୍ଟ୍ରି କରିବା। ଯେଉଁଠି ଫ୍ଲାଇଟ୍ ଆସିକି ଲାଗେ, ତ ସେଇ ଜାଗାକୁ ଯିବା। ସେଠି ଏଣ୍ଟ୍ରି କରିବା ପାଇଁ ବି ତା'ର ଅଛି ବହୁତ ସାରା ରୁଲ୍ସ ରେଗୁଲେସନ୍। ଆମର ଘଣ୍ଟା ଦେଖିବେ, ଚାର୍ଜର, ମୋବାଇଲ ସବୁ ଅଲଗା ଅଲଗା ଯିବ। ଆମେ ସବୁ ଯିବା, ଚେକିଂ ଆମର ସବୁ ବଡ଼ିର ହେବ। ଏମିତି ବହୁତ ସାରା ଅଛି। ଦେଖନ୍ତୁ ରୁଲ୍ସ ରେଗୁଲେସନ୍ ସେଟା ଦେଖନ୍ତୁ, ସବୁ ଚେକିଂ ହେଉଛି। ଏପଟେ ଝିଅ, ସେପଟେ ପୁଅ। ପୁଅ ତାର ସେପଟେ ଯାଇଛି, ମୁଁ ଏପଟେ ଯାଇଛି। ଦେଖନ୍ତୁ, ଫାଇନାଲି ମୁଁ ଚେକିଂ ସବୁ ହେଇଗଲା ମୋର, ମୁଁ ଆସିଗଲି। ମୁଁ ଏଠି ଅପେକ୍ଷା କରିଛି, ତା ସହିତ ଭିଡ଼ିଓ ଟିକେ କରିଦେଉଛୁ। ଏପଟେ ପୁଅ ଆମର ଦେଖନ୍ତୁ ଆସୁଛି। ତାପରେ ଚାଲିଲୁ ଆମେ ଉପରକୁ। ଏଠି ଦେଖନ୍ତୁ ସବୁ ଫ୍ଲାଇଟ୍ ଲାଗେ। ଦେଖନ୍ତୁ, ଦେଖେଇ ଦେଉଛି। ସମସ୍ତେ ତ ପ୍ରାୟ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେମାନଙ୍କୁ ମୁଁ ଦେଖେଇ ଦେଉଛୁ। ଫାଇନାଲି ଏଣ୍ଟ୍ରି କରିଗଲୁ। ଏଇଠି ବସିଲେ କିଛି ସମୟ ପରେ ଫ୍ଲାଇଟ୍ ଆସିବ। ଫ୍ଲାଇଟ୍ ଆସିଲେ ଆମେ ସବୁ ଯିବା। ଏଠି ପୁଣି ଆମର ବୋର୍ଡ଼ିଂ ପାସ୍ ଦରକାର। ତିନି ଜାଗା ଚାରି ଜାଗା ପାଖାପାଖି ଆମର ବୋର୍ଡ଼ିଂ ପାସ୍ ହୁଏ। ତାପରେ ଯାଇକି ଆମେ ଫ୍ଲାଇଟ୍ ପାଖରେ ପହଞ୍ଚିବା ପାଇଁ ଆମେ ସକ୍ଷମ ହଉ। ଦେଖନ୍ତୁ, ଏଠି ସବୁ ଲୋକ ବସିଯାଇଛନ୍ତି ଆଉ ଏଠି ଖାଇବାର ମିଳୁଛୁ। ଯେହେତୁ ପୁଅ କିଛି ଖାଇନଥିଲା, ମୁଁ ମଧ୍ୟ ବି କିଛି ଖାଇନଥିଲି। ପୁଅ ତାର ଖାଇବା ପାଇଁ ଆଣିଲା। ମୋର ଯେହେତୁ ଚତୁର୍ଦ୍ଦଶୀ ଥିଲା, ମୁଁ କିଛି ଖାଇନଥିଲି। ସେଠି ପିଆଜ ରସୁଣ ସବୁ ତିଆରି ହେଉଥିଲା, ମୁଁ ସେଥିପାଇଁ କିଛି ଖାଇନଥିଲି। ପୁଅ ତାର ଖାଇଲା। ଯାହା ହଉ ଖାଇ ଦେଇଥିଲା, କିନ୍ତୁ ବାଟରେ ଟୋଟାଲି କିଛି ଖାଇବାକୁ ପାଇନଥିଲା। ବହୁତ ଆମେ ହଇରାଣ ହେଲୁ ବାଟରେ। ସେ ସକାଳେ ଥରେ ଯାହା ଖାଇଥିଲା, ଆଉ ଦିନ ସାରା ପୁରା ଭୋକରେ ଭୋକରେ ଆମେ ରହିଲୁ। ମୋର ତ ପୁରା ହାଲତ ଖରାପ ହେଇଗଲା। ମୁଁ ଗୋଟେ ମଝିରେ ସେଉ ଖାଇଥିଲି, ପୁରା ବାନ୍ତି ବାନ୍ତି ବାନ୍ତି, ପୁରା ହାଲତ ଖରାପ ହେଇଯାଇଥିଲା ମୋର। ଦେଖନ୍ତୁ, ପୁଣି ଚାଲିଛୁ ଆମେ ଲାଇନ୍ର। ଏଠି ଆମେ ଫ୍ଲାଇଟ୍ ପାଖକୁ ଯିବୁ। ଲାଷ୍ଟ ଲାଇନ୍ ଏଟା ଆମର।
द्वार क्रमांक 4 से होते हुए तुरंत विमान की ओर प्रस्थान करें। धन्यवाद।